ଏଲପିଜି ଗ୍ୟାସ୍ କଲାବଜାରୀ ଅଟକାବାକେ ବଡ଼ ପଦକ୍ଷେପ। ଝାରସୁଗୁଡ଼ା ବେହେରାମାଲ ଛକେ ଥିବାର ଗୁଟେ ଗ୍ୟାସ୍ ସର୍ଭିସ ଦୋକାନେ ଚଢ଼ଉ ପରେ ମିଳିଲା 92 ଗ୍ୟାସ୍ ସିଲିଣ୍ଡର। ସମ୍ବଲପୁରରେ ଆକ୍ସନ ମୁଡ୍ରେ ଜିଲ୍ଲା ପ୍ରଶାସନ। ଖୁଲ୍ଲା ଏଲପିଜି ନିୟନ୍ତ୍ରଣ କଣ୍ଟ୍ରୋଲ ରୁମ୍। ବଲାଙ୍ଗୀରରେ ଗ୍ୟାସ୍ ଅଭାବ ପ୍ରତିବାଦନେ କଲେକ୍ଟରକୁ ଦାବିପତ୍ର ଦେଲା ଜିଲ୍ଲା କଂଗ୍ରେସ। ପଶ୍ଚିମ ଓଡ଼ିଶାକେ କଲବଲ କରୁଛେ ଖରା। ଆଏବା 48 ଘଣ୍ଟା ଲାଗି ହିଟ୍ ୱେଭ୍ ଆଲର୍ଟ। ଝାରସୁଗୁଡ଼ା ଆର୍ ସମ୍ବଲପୁର ଜିଲ୍ଲାକେ ହିଟ୍ ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗଲାକାଲି 40 ଡିଗ୍ରୀ ପାର କରିଛେ ଝାରସୁଗୁଡ଼ାର ଦିନର ତାପମାତ୍ରା। ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ପୁଲିସ ଏଏସ୍ଆଇ। ମଦ ବେପାରୀଙ୍କ ଠାନୁ ଲାଞ୍ଚ ନେଉଥିଲେ 25,000 ଟଙ୍କା। ବଡ଼ଗାଁ ପୁଲିସ ଏଏସ୍ଆଇ ଅରୂପାନନ୍ଦ ଦାସଙ୍କୁ ରଙ୍ଗେ ହାତ ଧରଲା ଭିଜିଲାନ୍ସ। ଚଢ଼ାଉ ବେଳେ 1,57,000 ନଗଦ ଟଙ୍କା ସଙ୍ଗେ 5,000 ଆମେରିକୀୟ ଡଲାର ଜବତ। ସୁନ୍ଦରଗଡ଼ନେ 61 ଯୋଡ଼ିଙ୍କର ସାମୂହିକ ବିହା। ମୁଖ୍ୟମନ୍ତ୍ରୀ କନ୍ୟା ବିହା ଯୋଜନାର ସାମୂହିକ ବିହା ଉତ୍ସବ। ଫି କନ୍ୟାକୁ ବିହା ଲାଗି ମିଳିଲା 60,000 ଟଙ୍କାର ଆର୍ଥିକ